ଆମ ରାଜ୍ୟରେ ଚାଷ କହିଲେ ମୁଖ୍ୟତଃ ଧାନ ଚାଷ। ରାଜ୍ୟର 60%ରୁ ଅଧିକ ଚାଷ ଉପରେ ନିର୍ଭରଶୀଳ। ଆଉ ଏହାର ସିଂହଭାଗ ପାରମ୍ପରିକ ଭାବରେ ଧାନ ଚାଷ କରିଆସୁଛନ୍ତି। ଯଦିଓ ଧାନ ଚାଷରେ ଲାଭ କମ୍, କିନ୍ତୁ ସରକାର ଧାନ କିଣି ନେଉଥିବାରୁ ଏହି ଚାଷ ପାଇଁ ଅଧିକାଂଶ ଆଗ୍ରହୀ। ଅଧିକ ଲାଭ ଦେଉଥିବା ଫସଲ ପାଇଁ ଆଗେଇ ଆସୁନାହାନ୍ତି ଚାଷୀ। କାରଣ ଅତି ସ୍ପଷ୍ଟ, ସରକାର କିଣି ନ ନେଲେ ଫସଲକୁ ବିକିବେ କେଉଁଠି? ଏହି ଶଙ୍କା ଭିତରେ ଆଗକୁ ବଢ଼ିପାରେ ନାହିଁ ଚାଷୀ। ପିଆଜ, ଟମାଟୋ ଭଳି ପନିପରିବା ଚାଷ କରି ବାରମ୍ବାର ଅଭାବୀ ବିକ୍ରିର ଶିକାର ହେବାକୁ ପଡ଼େ। ଯେଉଁ ଟମାଟୋ ବର୍ଷ ସାରା କିଲୋ ପ୍ରତି ପାଖାପାଖି 50 ଟଙ୍କାରେ ବିକ୍ରି ହୁଏ, ଅମଳ ବେଳେ ତାହା 5 ଟଙ୍କାରୁ ତଳକୁ ଖସିଯାଏ। ସହର ଓ ଗାଁ ମଧ୍ୟରେ ବି ବଜାର ମୂଲ୍ୟର ତାରତମ୍ୟ ଆକାଶ ପାତାଳ। ତେଣୁ ଅଧିକ ଅମଳ ହେଲେ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଯାଏ। ଗୋଟିଏ ପଟେ ବଜାରର ଅଭାବ, ପରିବହନ ସମସ୍ୟା, ଅନ୍ୟପଟେ ଶୀତଳ ଭଣ୍ଡାର ସୁବିଧା ଉପଲବ୍ଧ ନ ହେବା ଅର୍ଥକରୀ ଫସଲ ଅନର୍ଥର କାରଣ ପାଲଟେ। ଏହି ସବୁ ତିକ୍ତ ଅନୁଭୂତି ଚାଷୀଙ୍କ ବିକାଶ ପଥରେ ଅନ୍ତରାୟ ସୃଷ୍ଟି କରିଆସିଛି। ଅବଶ୍ୟ ସରକାରଙ୍କର ବିଭିନ୍ନ ପଦକ୍ଷେପ ପରେ ସ୍ଥିତିରେ ସୁଧାର ଆସୁଛି। ଅଣ୍ଡା, ମାଛ ଆଦି କ୍ଷେତ୍ରରେ ଆମେ ସ୍ୱାବଲମ୍ବୀ ହେଇଛୁ। ରାଜ୍ୟ ସରକାରଙ୍କର ମିଲେଟ୍ ମିଶନ ଆଜି ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛି। ଚାଷୀ କିପରି ନିଜ ଉତ୍ପାଦକୁ ସଠିକ ମୂଲ୍ୟରେ ବିକ୍ରି କରିପାରିବ, ଏନେଇ ଅନେକ ଯୋଜନା ହାତକୁ ନେଇଛନ୍ତି ରାଜ୍ୟ ସରକାର।